ଘର କୋଳିଅଠାରେ, ଘର କୋଳିଅଠାରେ, ଘର କୋଳିଅଠାରେ ଇଏ ଗୋଟେ ଦଳରୁ ଯାଇକିରି ଆମକୁ ହଇରାଣ କରୁଛି। ଆମେ ଚାରିଆଡ଼େ ଇଏ ସବୁ ଘର କୋଉଠି?
କଟକ ଜିଲ୍ଲା ମାହାଙ୍ଗା କୋଳିଅଠା ପଞ୍ଚାୟତରେ ଲୋକାୟୁକ୍ତଙ୍କ ତଦନ୍ତ ଆରମ୍ଭ। କୋଳିଅଠା ପଞ୍ଚାୟତରେ ଅନେକ ଦୁର୍ନୀତି ହୋଇଥିବା ନେଇ ବାରମ୍ବାର ଅଭିଯୋଗ କରିଥିଲେ ସ୍ଥାନୀୟ ଲୋକେ। ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ମଧ୍ୟ ଏନେଇ ଅଭିଯୋଗ କରାଯାଇଥିଲା, ହେଲେ କୌଣସି ସୁଫଳ ମିଳିନଥିଲା। ତାପରେ ସ୍ଥାନୀୟ ଲୋକେ ଭୁବନେଶ୍ୱର ଲୋକାୟୁକ୍ତଙ୍କ ପାଖରେ ଏକ ଲିଖିତ ଅଭିଯୋଗ କରିବା ପରେ ଏହାକୁ ଭିତ୍ତି କରି ଏକ ମାମଲା ରୁଜୁ କରି ତଦନ୍ତ କରୁଛି ଲୋକାୟୁକ୍ତ।
ମୋ ନାଁ ପ୍ରଶାନ୍ତ ପଣ୍ଡା, ମୁଁ କପିଳେଶ୍ୱର ସେବାୟତ। ନା, ଅଭିଯୋଗ ଗ୍ରାମବାସୀଙ୍କ ତରଫରୁ କିଛି ଲୋକ କରିଛନ୍ତି। ଯେହେତୁ କପିଳେଶ୍ୱର ପାଖରେ ବର୍ତ୍ତମାନ ଟ୍ରଷ୍ଟ ନାହିଁ, ସରକାରର କୌଣସି ମାନେ କମିଟି ନାହିଁ, ତେଣୁ ଏ ଅଭିଯୋଗ ଉପରେ ଯେଉଁମାନେ କରିଛନ୍ତି, କପିଳେଶ୍ୱର ଗେଟ୍ ହେଉ, ଯେଉଁ କପିଳେଶ୍ୱର କମ୍ୟୁନିଟି ସେଣ୍ଟର ହେଉ, ହନୁମାନ ହେଉ କି ଯେଉଁଥିରେ ବି କରିଛନ୍ତି ସେମାନେ, କିନ୍ତୁ ସରକାରୀ ପଇସା ଆସୁଛି, ସରକାରୀ ପଇସାରେ କାମ ହେଉଛି। ତେଣୁ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଯାହା କାମ ହେଉଛି ସେମାନେ BDO ତା'ର ତଦାରଖ କରୁଛନ୍ତି। କିନ୍ତୁ ଲୋକାୟୁକ୍ତ ପାଖରେ ଯେଉଁମାନେ କେସ୍ କରିଥିଲେ ସେ କେସ୍ କପିଳେଶ୍ୱର ସ୍ୱତନ୍ତ୍ର ତଦନ୍ତ ହେବା ଦରକାର। କପିଳେଶ୍ୱର ପାଖରେ ଲୋକାୟୁକ୍ତ ଆସୁଛନ୍ତି, ତାଙ୍କ ତଦନ୍ତ କରି କାମ ସାରିବେ। ହଁ, ଯେଉଁ ଅନୀତି ହେଇଛି ବୋଲି ସେ ଅଭିଯୋଗ କରିଥିଲେ, ତେଣୁ ତାଙ୍କ ଲୋକାୟୁକ୍ତ, ମାନ୍ୟବର ଲୋକାୟୁକ୍ତ ତାଙ୍କର ଷ୍ଟାଫ୍ ଆସିଛନ୍ତି, ତେଣୁ ତାଙ୍କ ସାଙ୍ଗରେ ବି ସମସ୍ତେ ଆସିଛନ୍ତି, ତହସିଲ BDO staff ବି ଆସିଛନ୍ତି। ତେଣୁ ସେମାନେ ପଙ୍ଖାନୁପୁଙ୍ଖ ସେମାନେ ଇନକ୍ୱାରି କରିକି ସେମାନେ ରିପୋର୍ଟ ଦାଖଲ କରିବେ।
ତେବେ ଗତକାଲି ଲୋକାୟୁକ୍ତର ଚାରିଜଣିଆ ଟିମ୍ ସହ ମାହାଙ୍ଗା ବ୍ଲକ ପ୍ରଶାସନ କୋଳିଅଠା ପଞ୍ଚାୟତରେ ବିଭିନ୍ନ କାର୍ଯ୍ୟର ତଦନ୍ତ ଆରମ୍ଭ କରିଥିଲେ।
ମୋ ନାଁ ଆଜ୍ଞା ଜୟରାମ ସାମଲ। ମାନେ ଫଲ୍ସ ବିଲ୍ ଯେଉଁ ଜାଗାରେ ସବୁ ହେଇଛି, ଗୋଟାଏ କାମକୁ ତିନିଟା ଫଲ୍ସ ବିଲ୍ କରିଛନ୍ତି, ସେଥିପାଇଁ ଏମାନେ କେସ୍ ଦେଇଛନ୍ତି। ସେଥିପାଇଁ ବହୁତ ଦିନ ତଳେ ଏମାନେ କେସ୍ ଦେଇଥିଲେ, ଏବେ ସେଇଟା ତଦାରଖ କରିଛନ୍ତି, ଆସିଛି ଆଉ ନୋଟିସ୍ ହେଇଥିଲା, ତାପରେ ଏମାନେ ଉଭୟ ପକ୍ଷ ଆସିଛନ୍ତି। ଆଉ ହଁ, ଦୁର୍ନୀତି ହେଇଛି ଆଜ୍ଞା। ଦୁର୍ନୀତି ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ହେଇଛି, ଆଉ କିଛି ଭତ୍ତା ଦୁର୍ନୀତି ହେଇଛି। ଏବେ ଦୁର୍ନୀତି ଆଜ୍ଞା ସବୁ ଗୋଟେ ପଞ୍ଚାୟତ ପୋଖରୀ ପୋତା ହେଇଛି, ଦୁର୍ନୀତି ହେଇଛି। ଟୋଟାଲ ସେଇଟା ତ 4.5 ଲକ୍ଷ ଟଙ୍କାର ସେଇଟା ତ ପୋତା ହେଇଛି, ଆଉ ପଞ୍ଚାୟତ ଅଫିସ ପଛପଟଟା। ଆଉ ଏଗୁଡ଼ା ଆଜ୍ଞା ମୁଁ କହିପାରିବିନି, ସେମାନେ କେସ୍ ଦେଇଛନ୍ତି, ସେ ଜାଣିଥିବେ, ଗ୍ରାମବାସୀ ଦେଇଛନ୍ତି କେସ୍।
କଟକ ଜିଲ୍ଲା ମାହାଙ୍ଗାରୁ ପ୍ରଦ୍ୟୁମ୍ନ ଜେନାଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।